ସୋନିଆ ହରିଜନ ସାର୍।
କୋଉଠି ରହୁଛ?
ଏଇଠିକା ରହୁଛି ସାର୍। କେମିତି ଜଳିଲା କିଛି ଜଣାପଡ଼ୁନି ସାର୍। 3 ଦିନ ତଳେ ମୋର ହଜବେଣ୍ଡ ଏକ୍ସପାୟାର ହେଇଗଲେ। ଆଜି ତାଙ୍କର 3 ଦିନ ଅଛି। ରାତିରେ ଏକା ସେ ଘଣ୍ଟେ 2ଟା ବେଳେ ନିଆଁ ଲାଗିଗଲା ତାର ଆପେକା, କିଛି ଜଣା ପଡ଼ିଲା ନାହିଁ। ସବୁ କିଛି ପାଉଁଶ ହେଇଗଲା ସାର୍। ଖାଲି ଆମେ ତିନି ଲୋକକା ଅଛୁ, ଯେତିକି ପିନ୍ଧିଛୁ ସେଇଟାକା ଅଛି। ଆଧାର କାର୍ଡ଼, ଭୋଟ ଫଟୋ, ଯେତିକି ID proof ଅଛି, ସବୁ କିଛି ପୋଡ଼ିଗଲା ସାର୍। ତାଙ୍କର ଟିକେ ଦେହ ଭଲ ନଥିଲା ସାର୍। ଆମେ ସେ ସାହି ପଡ଼ିଶା ଘରେ ଏକା ରହୁଛୁ ସାର୍। ସେ ସାହି ପଡ଼ିଶା ଲୋକକା ଟିକେ ହେଲ୍ପ କରୁଛନ୍ତି ସାର୍। ରହୁଛୁ ସାର୍, ଆଉ କ'ଣ, ବାହାରେ ଏକା ରହୁଛୁ ସାର୍। ଦୁଇ ଛୁଆକୁ ଧରିକି। ସରକାର ଟିକେ ସାହାଯ୍ୟ କଲେ ହୁଅନ୍ତା। ଆମକୁ ଗୋଟେ ଘର ଗୋଟେ ଦରକାର ସାର୍। ଘର ତ ଯାହା କିଛି ଦରକାର ସବୁ ଘର। ଆଉ ଦୁଇଟା ପିଲାମାନଙ୍କର ଭବିଷ୍ୟତ କିଛି ନାହିଁ। ଆଙ୍କର ସ୍କୁଲ ବ୍ୟାଗ୍ ଯାହା ଅଛି, ପାଠ ପଢ଼ା ସବୁ କିଛି ବର୍ବାଦ ହେଇଗଲା ସାର୍।
ଆପଣ ସ୍ୱାମୀ କ'ଣ କରୁଥିଲେ?
ତାଙ୍କେ ହୋଟେଲରେ କାମ କରୁଥିଲେ ସାର୍। ମୁଁ ହାଉସ୍ ୱାଇଫ୍ ଥିଲି ସାର୍।
ମୁଁ ଦେବେନ୍ଦ୍ର ଅଧିକାରୀ, ଜୟପୁରର ବାସିନ୍ଦା। କିନ୍ତୁ ଆମେ ଜଣେ ଆମକୁ ଖବର ଦେଲେ କି ଏଇ ଯେଉଁ କାଲି ରାତିରେ ଜଣେ ଲେଡ଼ିଜ୍ ଅଛି, ତାର ଦୁଇଟା ଛୋଟ ଛୋଟ ଛୁଆ ଅଛନ୍ତି, ତା ଘରଟା ଜଳିଯାଇଛି। ଆମେ ଆସିକି ଏଠି ବୁଝିଲୁ, ଦେଖିଲୁ, ଆମେ ଏମିତି ହିଁ ଆସିଲୁ, ଦେଖିଲୁ, ବୁଝିଲୁ ଯେ ସିଏ କହୁଛନ୍ତି ତାର ହଜବେଣ୍ଡ ବି 2-3 ଦିନ ହେଲା ଏକ୍ସପାୟାର ହେଇଯାଇଛନ୍ତି। ମାନେ ସିଏ ଗୋଟେ ହୋଟେଲରେ କାମ କରିକି ତା ପରିବାରକୁ ଚଳାଉଥିଲେ। ଜଷ୍ଟ 2 ଦିନ ହେଲା ସିଏ ଏକ୍ସପାୟାର ହେଇଛନ୍ତି, ମରିଯାଇଛନ୍ତି। ଆଉ କାଲି ରାତିରେ ଦୁର୍ଭାଗ୍ୟବଶତଃ ଘର ବି ଜଳିଯାଇଛି। ତ ଗୋଟିଏ ଦୁଃଖ ତାର ଥିଲା, ତା ଉପରେ ଏତେ ବଡ଼ ବିପତ୍ତି ଆସିଲା, ତା ଘର ପୁରା ଛାରଖାର ହେଇଯାଇଛି। ଆଉ ଗୋଟେ ଦୁଃଖର କଥା ବି ଯେ ତାର ହଜବେଣ୍ଡ ମରିକି 3 ଦିନ ହେଲାଣି, ତାକୁ ହରିଶ୍ଚନ୍ଦ୍ର ଯୋଜନାରେ ବି କିଛି ଟଙ୍କା ମିଳିନି। ତା ପାଖରେ ଟଙ୍କାଟି ନାହିଁ। ତା ପାଖରେ ପିନ୍ଧିବା ପାଇଁ, ଖାଇବା ପାଇଁ, ଆପଣ ଦେଖେଇଥିବେ ଘର ପୁରା ସ୍ମାସ୍ ହେଇଯାଇଛି ତାର, କିନ୍ତୁ କିଛି ମିଳିନି ତାକୁ। ହରିଶ୍ଚନ୍ଦ୍ର ଯୋଜନାରେ ବି ଟଙ୍କାଟେ ମିଳିନି। ତ ପ୍ରଶାସନକୁ ଆମେ ଅନୁରୋଧ କରିବୁ କି ଏପରି କେସ୍ରେ କ୍ଷେତ୍ରରେ ଯଦି ଆସିକି ସେମାନେ ସାହାଯ୍ୟ କରିବେନି, ତତ୍ପରତା ଦେଖାଇବେନି, ଆଉ କେଉଁଠି ଦେଖାଇବେ? ଏମାନେ ରିଏଲି ନିଡ଼ି ଇଏ, ଯାହା ପାଖରେ କିଛି ନାହିଁ, ମାନେ ସେ ସବୁ କିଛି ହରେଇଛି। ତ ତେଣୁ ଆମେ ଅନୁରୋଧ କରିବୁ ଆସିକି ଟିକେ ଏଇ ଜାଗାରେ ପ୍ରଶାସନ ଦେଖନ୍ତୁ, ତାର କ'ଣ ହେଇପାରିବ ସାହାଯ୍ୟ କରନ୍ତୁ, ତାଙ୍କର କର୍ତ୍ତବ୍ୟଟା ସେମାନେ କରନ୍ତୁ। ଏଇଟା ହିଁ ବାସ୍। ଆଉ ଏଇଟା ଆମର ଏଇ ଯେଉଁ ଜୟନଗର ରେଡ଼ିଓ ଷ୍ଟେସନ ପାଖାପାଖି ଯେଉଁ ବସ୍ତିଟା ଅଛି, ସ୍ଲମ୍ଟା ସାଗର ତଳର ସେଇ ପାଖରେ। ତାପରେ ଆମେ ବି ଏଠି ଯାହା କିଛି ଆମେ ଆସିଥିଲୁ, ଆମେ 7-8 ଜଣ ମିଶିକି ଆସିଲୁ, ଆମେ ବି କିଛି ସାହାଯ୍ୟ କରିବୁ ବୋଲି, ଆମ ହାତରେ ଯାହା ହେଇପାରିବ କରିବୁ। କିନ୍ତୁ ଏହା ଲଙ୍ଗ୍ ଟର୍ମ ନୁହେଁ। ତାର ଲାଇଫଟା ପୁରା ସେଟଲ୍ ହେବା ପାଇଁ କିଛି ତ ବଡ଼ ଜିନିଷ ଗୋଟେ ଦରକାର କି ସାହାଯ୍ୟ ଗୋଟେ ଦରକାର, ଯେଉଁଟାକି ପ୍ରଶାସନ କରିବେ ବା ସରକାର ତରଫରୁ କିଛି ହେଇପାରିବ। ଆମେ କିନ୍ତୁ ଯାହା ପାରିଛୁ କରିଛୁ, ଆଉ କିଛି ବି ଟିକେ ନିଖେ କରିପାରିବୁ, କିନ୍ତୁ ତାର ଲାଇଫଟାକୁ ସେଟଲ୍ କରିବା ପାଇଁ, ମାନେ ଲଙ୍ଗ୍ ଟର୍ମରେ କିଛି କରିବା ପାଇଁ, ମାନେ ସରକାରକୁ ପ୍ରଶାସନକୁ ଆସିକି ଦେଖିକି ତା ପାଇଁ କିଛି କରିବାକୁ ପଡ଼ିବ। ସେଇଟା ହିଁ ଆମେ ଅନୁରୋଧ କରୁଛୁ।